କାହାର ମୁଁ କି କ୍ଷତି କରିଛି କେଜାଣି, ମୋର ଦି ପିଲାଙ୍କ ଯୋଗୁଁ ଏ ଘରେ ସବୁବେଳେ ସମସ୍ୟା ହିଁ ସମସ୍ୟା ଲାଗି ରହିଲା। ଜଣଙ୍କର ସମସ୍ୟା ସମାଧାନ ହେଉଛି ତ ପୁଣି ଆଉ ଥରେ ଆଉ ଜଣଙ୍କ ସମସ୍ୟା ଆରମ୍ଭ ହେଇଯାଉଛି। ସତରେ ମତେ ଲାଗୁଛି ଯେମିତି ଭଗବାନଙ୍କର ସବୁ ରାଗ ମୋରି ଉପରେ ଆସି ପଡୁଛି। ଚନ୍ଦନ ବାବା, ତୁ ଆ ଭିତରକୁ ଆ, ଆ ବ ଏଠି। ଚନ୍ଦନ, ତୋ ଦେହ କେମିତି ଅଛି ବାବା?
ଭଲ ଅଛି।
ତୋର ପଛ କଥା କିଛି କିଛି ମନେ ପଡୁଛି କି?
ନା। ବୋଉ।
ତୁ ତ ବୋଉକୁ ତୁ ଚିହ୍ନି ପାରୁଛୁ? ତୋ ବୋଉ କଥା ତୋର ମନେ ପଡୁଛି? ଜାଣିଛୁ ଚନ୍ଦନ, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି ଆଉ ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଅଛି ତୁ କେବେ ମତେ ବୋଉ ବୋଲି ଡାକିବୁ। ଆଜି ମତେ ବହୁତ ଖୁସି ଲାଗୁଛି, ତୁ ମତେ ବୋଉ ବୋଲି ଡାକିଲୁ। ଯାହା ହଉ, ମୁଁ ଯେ ତୋ ବୋଉ ସେ କଥା ତୁ ଜାଣିପାରିଛୁ।
କିନ୍ତୁ ମୁଁ ଏପର୍ଯ୍ୟନ୍ତ କାହାକୁ ହେଲେ ବି ମନେ ପକେଇ ପାରୁନି। ବାସ୍, ଆଉ ଘର ଲୋକମାନେ ଚିହ୍ନେଇ ଦେଇଛନ୍ତି, ଇଏ ତୋ ବାପା, ଇଏ ତୋ ବୋଉ, ଇଏ ତୋ ଭଉଣୀ। ଆଉ ମୁଁ ସେମାନଙ୍କୁ ଗୋଟେ ବାଧ୍ୟବାଧକତାରେ ସେଇ ସେଇ ନାଁରେ ଡାକି ଆସୁଛି। ମୁଁ ବୁଝିପାରୁଛି ମୁଁ ଆପଣଙ୍କ ମନକୁ ଏସବୁ କଥା କହି କଷ୍ଟ ଦେଉଛି, କିନ୍ତୁ ଅପ୍ରିୟ ସତ କଥାଟା କହିଥିବାରୁ ମୁଁ ଦୁଃଖିତ।
ଚନ୍ଦନ, ମୁଁ ତୋ ଉପରେ କେତେ ଭରସା କରିଥିଲି, ତୁ ମୋର ଗୋଟିଏ ବୋଲି ପୁଅ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଯାହା ସ୍ୱପ୍ନ ଦେଖିଛି କେବଳ ତତେ ନେଇ, ତତେ ନେଇ। ଚନ୍ଦନ, ତୋର ଏ ଦୁର୍ଘଟଣା ପାଇଁ ମୁଁ ମୋ ଭାଗ୍ୟ ଛଡ଼ା ଆଉ କାହାକୁ ମୁଁ ଦୋଷ ଦେଇପାରିନି।
କିନ୍ତୁ ମୁଁ ଆପଣଙ୍କ ସହିତ ଗୋଟେ କଥା ବାବଦରେ ଆଲୋଚନା କରିବା ପାଇଁ ଆସିଥିଲି।
କୋଉ ବାବଦରେ?
ଆଶା ବାବଦରେ।
ଆକ୍ଚୁଆଲି ମାଉସୀ, ଗୋଟେ ଲୋକ ମୋତେ ବହୁତ ଦିନ ହେଲା ବ୍ଲାକମେଲ୍ କରି ଆସୁଥିଲା। 5 ଲକ୍ଷ ଟଙ୍କା ମାଗୁଥିଲା। କହୁଥିଲା ମୁଁ ଯଦି ତାକୁ 5 ଲକ୍ଷ ଟଙ୍କା ନଦେବି ତାହେଲେ ସେ ନନ୍ଦୁ ଯେଉଁ ଆଶାକୁ ପ୍ରେଗନେଣ୍ଟ କରିଥିଲା ସେ ବିଷୟରେ ସମସ୍ତଙ୍କ ଆଗରେ କହିଦେବ। ମାଉସୀ, ସେ ଲୋକକୁ ମୁଁ ଚିହ୍ନିନି। ସେ ଲୋକ ବହୁତ ଦିନ ହେଲା ଆମ ଘର ଉପରେ ନଜର ରଖିଥିଲା। ସେ ଧନଞ୍ଜୟ ବାବୁ କି ବିକାଶ ବାବୁଙ୍କୁ ଏ ବିଷୟରେ କହିଥାନ୍ତା, କିନ୍ତୁ ସେଇ ଟାଇମ୍ରେ ଚନ୍ଦନର ଆକ୍ସିଡେଣ୍ଟ ହେଲା ଆଉ ସେ ହସ୍ପିଟାଲରେ ପଡ଼ିଲା। ସେଥିପାଇଁ ସେ ଅନ୍ୟ କାହାକୁ ନ ପାଇ ମୋତେ କହିଲା ଆଉ ମୋତେ ଧମକ ବି ଦେଲା।
ଅଭି, କ'ଣ ହେଇଛି ଅଭି? ତୁ ଟେନସନରେ ଥିଲା ଭଳି ଲାଗୁଛୁ।
ନାଇଁ ବିଶ୍ୱ ଭାଇ, ମୁଁ ବାରମ୍ବାର କେବଳ ମାମୁଙ୍କ କଥା ଭାବୁଛି। ଆଉ ଯେତେ ଥର ବି ମୁଁ ସେ କଥା ଭାବୁଛି, ପ୍ରତିଥର ମୋତେ ଲାଗୁଛି ଯେମିତି ମାମୁଁ କିଛି ମିଛ କଥା କହିନାହାନ୍ତି ତ।
ସତ ବି ହେଇଥାଇପାରେ।
ହଁ, ହେଇଥାଇପାରେ, ମୁଁ ମନା କରୁନି ଯେ, କିନ୍ତୁ ମାମୁଁଙ୍କୁ କେହି ଜଣେ ବ୍ଲାକମେଲ୍ କରି 5 ଲକ୍ଷ ଟଙ୍କା ମାଗିଲା, ସେ ବି ପୁଣି ଆଶାକୁ ବଦନାମ ନ କରିବା ପାଇଁ। ମାମୁଁଙ୍କ ଭଳି ଲୋକ ଚୁପଚାପ ରହିଲେ, କାହାକୁ କିଛି କହିଲେନି। Do you think it is possible? ଆଉ ତାପରେ ବି ମାମୁଁଙ୍କ ଭଳି ସ୍ୱାର୍ଥପର ଲୋକ, ସେ ପୁଣି ଆଶା ପାଇଁ ଗୋଟେ ବ୍ଲାକମେଲରଠୁ ଚଟକଣା ଖାଇବେ ଆଉ କାହାକୁ କିଛି କଥା କହିବେନି। I don't believe this all things.
ଆଚ୍ଛା ଅଭି, ଇଏ ଆଶା ମ୍ୟାଟର କ'ଣ? ମାମୁଁ ସମସ୍ତଙ୍କ ସାମ୍ନାରେ ଆଶା ପ୍ରେଗନେଣ୍ଟ ଥିଲା ବୋଲି କହିଲେ, ଅଥଚ କେହି ବି ରିଆକ୍ଟ କଲେନି।
ତମେ ଠିକ୍ ଲକ୍ଷ୍ୟ କରିଛ ବିଶ୍ୱ ଭାଇ, ବେଳେବେଳେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମଣିଷ ପାଖରେ ଭାଷା ନଥାଏ। ଏବେ ତ ତମେ ଆମ ଫ୍ୟାମିଲି ସହିତ ବହୁତ ଇଣ୍ଟିମେଟ୍ ହେଇଗଲଣି, ଏସବୁ କଥା ଏବେ ଲୁଚେଇ କିଛି ଲାଭ ନାହିଁ। ଆକ୍ଚୁଆଲି ବିଶ୍ୱ ଭାଇ, ଆଶା ନନ୍ଦୁ ବୋଲି ଗୋଟେ ପୁଅକୁ ଭଲ ପାଉଥିଲା, ଆଉ ତା ସହିତ ରିଲେସନସିପ୍ରେ ଥିଲାବେଳେ ସେ ପ୍ରେଗନେଣ୍ଟ ହେଲା। ଆମେ ଏ ବାବଦରେ କେହି କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ ସେତେବେଳେ ଆଶା ନନ୍ଦୁକୁ ବାହା ହେବ ବୋଲି ବହୁତ ଫୋର୍ସ କଲା, କିନ୍ତୁ
ନନ୍ଦୁ ଧୋକା ଦେଲା।
ହଁ, ନନ୍ଦୁ ଥିଲା ମିନିଷ୍ଟର ବାହୁବଳୀ ମର୍ଦ୍ଦରାଜର ପୁଅ। ତା ପାଖରେ ସବୁ ପାୱାର ଅଛି, man power, money power, everything. ଆଉ ଆଶା କାଳେ ବେଶୀ ବଦନାମ ହେଇଯିବ, ସେଥିପାଇଁ ଆମେମାନେ ଚୁପ୍ ରହିଲୁ।
କିନ୍ତୁ ଆଶାଙ୍କର ପ୍ରେଗନେନ୍ସି?
ଆମେ ତ ଚାହୁଁଥିଲୁ ତାର ଆବର୍ସନ କରିବା ପାଇଁ, କିନ୍ତୁ ଆଶା ରାଜି ନଥିଲା। କିନ୍ତୁ ହଠାତ୍ ଦିନେ ମାଉସୀ ଆଉ ସେ ଘରକୁ ଫେରିଲା ବେଳେ କିଛି ଲୋକାଲ ଗୁଣ୍ଡାମାନଙ୍କ ସହିତ ତାଙ୍କର ଦସ୍ତାଦସ୍ତି ହେଲା, ଆଉ ସେଇ ଇନସିଡେଣ୍ଟରେ ଆଶା ପେଟରେ ଗୋଟେ ଆଘାତ ଲାଗିଲା ଆଉ ତା ଛୁଆଟା ନଷ୍ଟ ହେଇଗଲା।
ଅଭି, ଆଶାଙ୍କ ସହିତ ଯାହା ହେଲା ନିଶ୍ଚିତ ଭାବରେ ଏଇଟା ତାଙ୍କ ପ୍ରତି ଗୋଟେ ବହୁତ ବଡ଼ ଅପମାନ, ଗୋଟେ ଅନ୍ୟାୟ ବି।
ଆଉ ତା ସାଙ୍ଗକୁ ପୁଣି ଏ ନୂଆ ବ୍ଲାକମେଲ୍ ଡ୍ରାମା। ବିଶ୍ୱ ଭାଇ, ଆଶା ମ୍ୟାଟରକୁ ନେଇ ମାମୁଁଙ୍କୁ କିଏ ବ୍ଲାକମେଲ୍ କରୁ ନ କରୁ, ତାଙ୍କର ସେ ମାଡ଼ ଖାଇବା କଥାଟା କିନ୍ତୁ ନିଶ୍ଚିତ ସତ, କାରଣ ଚନ୍ଦନ ଭାଇ ତାଙ୍କ ନିଜ ଆଖିରେ ସେଟା ଦେଖିଛନ୍ତି। କିନ୍ତୁ ସେ ଲୋକଟା କିଏ ଯିଏ ମାମୁଁଙ୍କୁ ଆସି ପର୍ସନାଲି ମାରିକି ଯାଇପାରିଲା? ଆମକୁ ସେ ଲୋକଟାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଆଶା ବାବଦରେ ଚନ୍ଦନ କ'ଣ କଥା ହବ? ଚନ୍ଦନ ମତେ ଗନ୍ଧର୍ବ କଥା ଶୁଣି ଆଶା ବିଷୟରେ ପଚାରିବାକୁ ଚାହୁଁନି ତ?
ଆପଣ କ'ଣ ଭାବୁଛନ୍ତି?
ହଁ, ନା, କିଛି ନୁହେଁ। କହୁନୁ, ତୁ କ'ଣ କହିବୁ?
ମୁଁ ଶୁଣିବାକୁ ପାଇଲି ଆଶା ତା ପାଠପଢ଼ା କଣ୍ଟିନ୍ୟୁ କରିବାକୁ ଚାହୁଁଛି।
ବଞ୍ଚେଇ ଦେଲ ଠାକୁରେ। ଆଶା କଥା ନେଇ ମୁଁ ଯୋଉ ବାବଦରେ ଡରୁଥିଲି, ଚନ୍ଦନ ମତେ ସେ କଥା ପଚାରୁନି।
କିନ୍ତୁ ବୋଉ, ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଛି, ଆଶାର ପାଠ ପଢ଼ିବାରେ ଅସୁବିଧା କୋଉଠି ଅଛି? ମାନୁଛି ଆଶା ଭୁଲ କରିଛି। ପାଠ ପଢ଼ାରେ ମନ ନ ଦେଇ ସେ ଜଣକୁ ଭଲ ପାଇ ବସିଥିଲା, ଆଉ ସେଥିପାଇଁ ସେ ଧୋକା ବି ଖାଇସାରିଛି। କିନ୍ତୁ ତା ପାଇଁ ସେ ଏକୁଟିଆ ଦାୟୀ ନୁହେଁ, ଆମେମାନେ ସମସ୍ତେ ଦାୟୀ। ହୁଏତ ଆମେମାନେ ତାକୁ ଶାସନ ଭିତରେ ରଖିପାରିଲେନି, ତାକୁ ଉଚିତ ସଂସ୍କାର ଦେଇପାରିଲେନି, ସେଇଥିପାଇଁ ସେ ଏ ଭୁଲ କଲା।
ତୁ ଏସବୁ କଥା କେମିତି ଜାଣିଲୁ ବାବା?
ମୁଁ ଆଶା ସହିତ ଏ ବାବଦରେ ଡିସ୍କସନ୍ କରିଥିଲି, ଆଉ ତା କଥାବାର୍ତ୍ତାରୁ ମୁଁ ଅନୁମାନ କଲି ସେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଅଛି। ପ୍ଲିଜ୍ ବୋଉ, ତାକୁ ଆଉ ଗୋଟେ ଚାନ୍ସ ଦେବା।
ହେଲେ ଚନ୍ଦନ ତ ବାପା।
ହଁ, ମୁଁ ସେ କଥା ବି ଶୁଣିଛି। ଖାସ୍ ଏଇ ଘଟଣା ପାଇଁ ବାପା ତା ଉପରେ ଖୁସି ନାହାନ୍ତି, ସେଇଥିପାଇଁ ତାକୁ କଲେଜ ଛାଡ଼ିବାକୁ ମନା କରୁଛନ୍ତି, ଏଇଆ ନା? ବୋଉ, ପ୍ରଥମେ ଏ ବିଷୟରେ ମୁଁ ବାପାଙ୍କ ସହିତ ଡିସ୍କସନ୍ କରିବି ବୋଲି ଭାବିଥିଲି, କିନ୍ତୁ ନା, ମୋ ବିବେକ କହିଲା ମୁଁ ଆଗ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ବାକି ରହିଲା ଭୁଲ, ମଣିଷ ଜୀବନରେ କିଛି ନା କିଛି ଭୁଲ ସମସ୍ତେ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭୁଲ କରି ଯିଏ ଅନୁତାପ କରେ, ତାକୁ ପ୍ରାୟଶ୍ଚିତ କରେ। ଆଉ ଆଶା ତା ଭୁଲ ପାଇଁ ଅନୁତାପ କରିଛି ବୋଉ। ମୋତେ ଲାଗୁଛି ସେ ଏମିତି ଭୁଲ ଆଉ କେବେ ବି କରିବନି। ପ୍ଲିଜ୍ ବୋଉ, ଏଭଳି ପରିସ୍ଥିତିରେ ତାକୁ ଯଦି ଆମେ କଲେଜ ଯିବାକୁ ମନା କରିବା, ତାହେଲେ ତା ସହିତ ଆମେ ବହୁତ ବଡ଼ ଅନ୍ୟାୟ କରିବା। ଆଉ ଜଣଙ୍କର ପାଠ ପଢ଼ିବାର ଅଧିକାରକୁ ଆମେ ଜୋର ଜବରଦସ୍ତି ଛଡ଼େଇ ଆଣିଲା ଭଳି ହେବ। ବୋଉ, କ'ଣ ଭାବୁଛନ୍ତି ଆପଣ? କ'ଣ ମୋ କଥା ରଖିବେନି?
ଦେଖ ଚନ୍ଦନ, ତୁ ମୋ ଗୋଟିଏ ବୋଲି ପୁଅ, ଆଉ ତୁ ମୋ ପାଖରେ କିଛି ଅଳି କରିବୁ ମୁଁ ସେ କଥା ରଖିବିନି? ତୋ ବାପାଙ୍କ ପରେ ମୁଁ ଯଦି କାହାକୁ ମୁଖ୍ୟ ବୋଲି ଭାବେ, ସେ ହେଉଛୁ ତୁ। ତେଣୁ ତୁ ଯେଉଁ କଥାକୁ ଠିକ୍ ବୋଲି ଭାବୁଛୁ, ମୁଁ ମନା କରିବାର କିଏ?
ତାମାନେ ଆଶା ପୁଣି ଥରେ ପାଠପଢ଼ା କଣ୍ଟିନ୍ୟୁ କରିବ?
ନିଶ୍ଚୟ।
ତୁଳସୀ,
ବିଶ୍ୱ, ବିଶ୍ୱ, ଜାଣିଛୁ ମୁଁ ଆଜି ବହୁତ ଖୁସି। ଏଇଥିପାଇଁ ଖୁସି ଯେ ଚନ୍ଦନ ଆଜି ଗୋଟେ ବହୁତ ବଡ଼ କାମ କରିଛନ୍ତି।
କି କାମ?
ଆଶା ତାଙ୍କ ପାଠପଢ଼ା କଣ୍ଟିନ୍ୟୁ କରିବାକୁ ଚାହୁଁଥିଲେ, ଆଉ ଏଇ କଥା ଯାଇ ସେ ଯେତେବେଳେ ମାଆଙ୍କୁ କହିଲେ, ମା ରାଜି ହେଲେନି। ଆଉ ଏଇ କଥା ଯାଇ ମୁଁ ଚନ୍ଦନକୁ କହିଲି, ଆଉ ତାଙ୍କୁ କହିଲି ଯେ ଆଶାଙ୍କ ପାଠପଢ଼ା ମ୍ୟାଟରକୁ ନେଇ ସେ ମାଆଙ୍କ ସହିତ ଡିସ୍କସନ୍ କରିବେ, ତାଙ୍କୁ କନଭିନ୍ସ କରିବେ। ଆଉ ଚନ୍ଦନ ବି ରାଜି ହେଇଗଲେ। ଏବେ ଆମେ ଆଶା ସହିତ କଥା ହେବା ପରେ ଚନ୍ଦନ ମାଆଙ୍କ ରୁମ୍କୁ ଯାଇଛନ୍ତି ତାଙ୍କୁ କନଭିନ୍ସ କରିବା ପାଇଁ। ବିଶ୍ୱ, ଚନ୍ଦନ ଯଦି ଆଶା କଥାକୁ ନେଇ ମାଆଙ୍କୁ କନଭିନ୍ସ କରନ୍ତି ଆଉ ମା ଯଦି ରାଜି ହେଇଯାନ୍ତି, ତାହେଲେ ଆଶା ତ ବହୁତ ଖୁସି ହେବେ ନା? ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଚନ୍ଦନ ଯାଇ ଆଶା ସହିତ କଥା ହେଉଥିଲେ, ଆଶା ଏମିତି ଫିଲ୍ କଲେ ଯେ ଚନ୍ଦନ ତାଙ୍କ ମେମୋରି ପାୱାର ପୁଣି ଫେରି ପାଇଛନ୍ତି। ଆଉ ମୋର ବିଶ୍ୱାସ ଅଛି, ସେ ଯେତେବେଳେ ମାଆଙ୍କ ସହିତ ବି ଯାଇ କଥା ହେବେ, ମା ବି ଠିକ୍ ଏଇଆ ଫିଲ୍ କରିବେ।
ନା ତୁଳସୀ, ମାଉସୀ ବୋଧେ ସେମିତି କିଛି ଫିଲ୍ ନ କରିପାରନ୍ତି, କାରଣ ସେ ବହୁତ ଦୁଃଖରେ ଅଛନ୍ତି।
କିନ୍ତୁ କାହିଁକି?
କେହି ଜଣେ ମାମୁଁକୁ ବ୍ଲାକମେଲିଂ କରୁଛି, କହୁଛି ଆଶାର ପ୍ରେଗନାଣ୍ଟ କଥା ସେ ସମସ୍ତଙ୍କୁ କହିଦେବ, ଆଶାକୁ ବ୍ଲେମ୍ କରିବ। ଆଉ ଏ ବାବଦରେ ସେ ମାମୁଁକୁ ଚଟକଣା ବି ମାରିଛି।
କିନ୍ତୁ ବିଶ୍ୱ, ତୁ ଏ କଥା କେମିତି ଜାଣିଲୁ?
ମାମୁଁଙ୍କୁ ସେ ଲୋକ ଚଟକଣା ମାରିଲା ବେଳେ ଚନ୍ଦନ ନିଜେ ଦେଖିଛନ୍ତି। ଆଉ ସିଏ ଆସି ଆମକୁ କହିଲେ, ମାନେ ଅଭି ଆଉ ମୋତେ। ଆଉ ଯେତେବେଳେ ସମସ୍ତଙ୍କ ସାମ୍ନାରେ ମାମୁଁଙ୍କୁ ଅଭି ଏକଥା ପଚାରିଲା, ତାପରେ ଯାଇ ପୁରା ଘଟଣାଟା କ'ଣ ମାମୁଁ ଖୋଲି କହିଲେ। ଆଉ ଏକଥା ଶୁଣିଲା ପରେ ମାଉସୀଙ୍କର ବହୁତ ମନ ଦୁଃଖ ହେଲା ଆଉ ସେ କାନ୍ଦି ପକେଇଲେ।
ବିଶ୍ୱ, ବିଶ୍ୱ, ତୁ ଇଏ କ'ଣ କହୁଛୁ? ଆଶାର ମ୍ୟାଟର ତ କେବେଠୁ କ୍ଲୋଜ୍ ହେଇସାରିଲାଣି। ଏଇଟା ତ ବହୁତ ଦିନ ତଳର କଥା। ସେଇ ମ୍ୟାଟରକୁ ନେଇ ମାମୁଁକୁ କେହି ବ୍ଲାକମେଲିଂ କରିବା ନା ବିଶ୍ୱ, ମୁଁ ତ ବିଶ୍ୱାସ କରିପାରୁନି।
ଆକ୍ଚୁଆଲି ତୁଳସୀ, ମାମୁଁଙ୍କୁ ମାରିବା ଘଟଣା ଚନ୍ଦନ ଖାଲି ନିଜ ଆଖିରେ ଦେଖିନାହାନ୍ତି, ବରଂ ସେ ଲୋକ ମାମୁଁଙ୍କୁ ହାତ ଉଠେଇ ମାରୁଥିବା ବେଳେ ଚନ୍ଦନ ମାମୁଁଙ୍କୁ ସେଠୁ ସେଭ୍ ବି କରିଛନ୍ତି। ଆଉ ଏକଥା ନିଜେ ଚନ୍ଦନ ଆସି ଆମକୁ କହିଲେ।
ତାହେଲେ ସେ ଲୋକ କିଏ? ଚନ୍ଦନ ଯେହେତୁ ନିଜେ ଦେଖିଛନ୍ତି, ତାହେଲେ ଆମକୁ ତ ଚିହ୍ନିବାରେ କିଛି ପ୍ରୋବ୍ଲେମ ହବନି ନା?
ସେଇଟା ତ ପ୍ରୋବ୍ଲେମ୍ ତୁଳସୀ। ଚନ୍ଦନ ସେ ଲୋକକୁ ଦେଖିଛନ୍ତି ସତ, ହେଲେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଆଉ ଏ ବାବଦରେ ଆମେ ଚନ୍ଦନକୁ ବହୁତ ଥର ପଚାରିଲୁ ମଧ୍ୟ, ସେ ମନେ ପକାଇବାକୁ ଚେଷ୍ଟା କଲେ, କିନ୍ତୁ ସଡନ୍ ତାଙ୍କ ମୁଣ୍ଡ ଭିତରେ କିଛି ଯନ୍ତ୍ରଣା ହେଲା ଭଳି ସିମ୍ପଟମ୍ ମୁଁ ଦେଖିବାକୁ ପାଇଲି। ଦେନ୍ ମୁଁ ନିଜେ ତାଙ୍କୁ ମନା କଲି ସେ ବିଷୟରେ ଡିପଲି ଆଉ ଚିନ୍ତା ନ କରିବାକୁ।
କିନ୍ତୁ ବିଶ୍ୱ, ମୁଁ ତ ବିଶ୍ୱାସ କରିପାରୁନି, ଆଶା ମ୍ୟାଟରକୁ ନେଇ ମାମୁଁକୁ କାହିଁକି ବ୍ଲାକମେଲ କରିବ? ବରଂ ମତେ ତ ମାମୁଁ ଉପରେ ସନ୍ଦେହ ହେଉଛି। କିନ୍ତୁ ପୁଣି ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି ଯେ ଆଜିକାଲି ଦୁନିଆରେ ଏସବୁ ହବା କିଛି ଅସମ୍ଭବ ନୁହେଁ। କିନ୍ତୁ ବିଶ୍ୱ, ସତରେ ଯଦି ମାମୁଁକୁ କେହି ବ୍ଲାକମେଲିଂ କରିଥାନ୍ତି ଆଶା ମ୍ୟାଟରକୁ ନେଇ, ତାହେଲେ ସେ ଲୋକଟା କିଏ?
ଧରା, କୁଆଡ଼େ ଯାଉଛ? ଗୋଟେ ଗ୍ଲାସ୍ ପାଣି ଦେଲ।
ପାଣି ଜଗରେ ଅଛି, ତମେ ପିଇ ନିଅ। ମୁଁ ଗୋଟେ କାମରେ ଯାଉଛି।
ଆରେ କୁଆଡ଼େ ଯାଉଛ ତ କହିକି ଯାଅ। କ'ଣ ତମେ ଏତେ ବ୍ୟସ୍ତ ଅଛ ଯେ ତମେ ମୋତେ ଗୋଟେ ଗ୍ଲାସ୍ ପାଣି ଦେଇପାରିବନି?
ମୁଁ କୁଆଡ଼େ ଯାଉନି, ମୁଁ ଏ ଲକ୍ଷ୍ମୀ ପାଖକୁ ଯାଉଥିଲି। ଭଲ ହେଲା ତମେ କଥାଟା ଯେତେବେଳେ ପଚାରିଲଣି, ତାହେଲେ ସବୁ ଶୁଣିନିଅ। ମା ଯୋଉ ମନ୍ଦିର ଯିବା କଥା କହୁନଥିଲେ, ସେଇ ବାବଦରେ ମୁଁ ଲକ୍ଷ୍ମୀ ସାଙ୍ଗରେ କଥା ହେବାକୁ ଯାଉଛି।
କିନ୍ତୁ ଆମର ପରା ବାହାରକୁ ଯିବାର କ୍ୟାନସଲ୍ ହେଇଗଲା। ଆଶା ମ୍ୟାଟରକୁ ନେଇକି ଗନ୍ଧର୍ବକୁ କିଏ ବ୍ଲାକମେଲ୍ କରୁଛି, ଆମେ ପରା ସେଇ କଥା ହେବାର ଥିଲା।
ସେଇ ବାବଦରେ କଥା ହେବାର ଥିଲା ଯେ, କିନ୍ତୁ ମା ପୁଣି ଥରେ କହିଲେ ଯୋଉ କାମରେ ଆମେ ଗୋଡ଼ ବଢ଼େଇଛେ ସେଇ କାମରୁ ପାଦକୁ ପୁଣି ପଛେଇ ଆଣିବାଟା ଉଚିତ ହେବନି। ତା ଛଡ଼ା ମନ୍ଦିରକୁ ପୁରା ପରିବାର ଠାକୁରଙ୍କ ଦର୍ଶନ ପାଇଁ ଯିବାଟା ଅତି ପୁଣ୍ୟ କାମ। ଆଉ ଠାକୁରଙ୍କ ଆଶୀର୍ବାଦ ରହିଲେ ଆମ ପରିବାରର ଯାହା ଯାହା ସବୁ ସମସ୍ୟା ଅଛି ସବୁ ଦୂର ହେଇଯିବ।
ଆରେ ଏଇଟା ତ ମହତ୍ ଚିନ୍ତାଧାରା, ମୁଁ ବି ସେଇ କଥା ଭାବୁଥିଲି। ହେଲେ ଧନଞ୍ଜୟ ଆଉ ଶ୍ୱେତା ଭାଉଜ କାଳେ ଖରାପ ଭାବିବେ, ସେଥିପାଇଁ ମୁଁ ଚୁପ୍ ରହୁଥିଲି।
ଅପା ଆଉ ଭାଇ ରାଜି ହେଇଯାଇଛନ୍ତି। ମୁଁ ଯାଉଥିଲି ଲକ୍ଷ୍ମୀକୁ କହିବା ପାଇଁ, ସେ ଆମ ସହିତ ଯିବ ଆଉ ଚନ୍ଦନକୁ ବି ଆମ ସହିତ ଯିବା ପାଇଁ ରାଜି କରେଇବ।
ଠିକ୍ ଅଛି, ତମେ ଯାଅ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ପାଖରୁ ଆସୁଛି।
ଦେଖାଯାଉ କାଳେ ଭଗବାନଙ୍କ ଆଶୀର୍ବାଦରୁ ସତକୁ ସତ ଏ ଘରର ସବୁ ସମସ୍ୟାର ସମାଧାନ ହେଇଯାଉ।
ଶ୍ଵେତା, ଶ୍ଵେତା, ଟିକେ ଥଣ୍ଡା ପାଣି ଭାଇ ଆଣିଲ।
ହଁ, ଆଣୁଛି।
ବହୁତ ଖୁସି ଜଣା ପଡୁଛ।
ହଁ, ତାର କାରଣ ବି ଅଛି। ଏଇ ଟିକେ ପୂର୍ବରୁ ଚନ୍ଦନ ଏଠିକି ଆସିଥିଲା।
କ'ଣ ହେଲା? ଚନ୍ଦନ ଆସିଥିଲା?
ଖାଲି ଆସିନଥିଲା, ସେ ପାଖାପାଖି ମୋ ସାଙ୍ଗରେ ଅଧଘଣ୍ଟା ମୋ ସାଙ୍ଗରେ ସେ କଥାବାର୍ତ୍ତା ହେଇଛି। ଆଉ ମୁଁ ଗୋଟେ କଥା ତମକୁ ନ ପଚାରି ଚନ୍ଦନକୁ ହଁ କରିଦେଇଛି।
କୋଉ କଥା?
ନା ମାନେ ଆଶା, ମାନେ ଏଇ ଆଶାର କଲେଜ ଯିବା କଥା।
ସକାଳୁ ସକାଳୁ ବାବୁଙ୍କ ନିଦ କେମିତି ଭାଙ୍ଗିବାକୁ ପଡ଼ିବ ସେ ରାସ୍ତା ବି ମୋତେ ବେଶ ଭଲ ଭାବରେ ଜଣା।
ମତେ କାହିଁ ଏମିତି ଲାଗୁଛି ଲକ୍ଷ୍ମୀ, ଯେମିତି ଏ ଘଟଣା ମୋ ଜୀବନରେ ଗୋଟେ ଥର ନୁହେଁ, ଦିଥର ନୁହେଁ, ବହୁତ ଥର ଏମିତି ଘଟିଛି।